So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆପଣମାନଙ୍କ ସହିତ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ମ୍ୟାଥମେଟିକ୍ସର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସିରିଜ୍ ଷ୍ଟାର୍ଟ କରିଥିଲୁ, ତାର ଆମେ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ରଖିବା। ସୋ ଯେଉଁ ଭିଡ଼ିଓଜ୍ ଗୁଡ଼ିକ ଅପଲୋଡ଼ ହୋଇସାରିଲାଣି, ସେଗୁଡ଼ିକର ଲିଙ୍କ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିବାକୁ ଚାହୁଁଥିଲେ ଆମେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ନିଶ୍ଚିନ୍ତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଏଇଭଳି ଭାବରେ ନବୋଦୟ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ ଆମେ ଆପଣଙ୍କ ନିମନ୍ତେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିଥାଉ। ସୋ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ କିଛି କୋଶ୍ଚିନ୍ ନେଇଛୁ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ। ସୋ ସେ କୋଶ୍ଚିନ୍ ଗୁଡ଼ିକ ଲକ୍ଷ୍ୟ କରିବା ଏବଂ ସେଗୁଡ଼ିକ ସମାଧାନ କରିବା। ଓକେ, ସୋ ଚାଲ ଷ୍ଟାର୍ଟ କରିଦେବା। ପ୍ରଥମ ପ୍ରଶ୍ନ ରହିଛି, ଗୋଟିଏ କାମକୁ 8 ଜଣ 18 ଦିନରେ କରିପାରନ୍ତି, ତାହେଲେ 6 ଜଣ ସେଇ କାମକୁ କେତେ ଦିନରେ କରିବେ? ବହୁତ ସୁନ୍ଦର ପ୍ରଶ୍ନ। ପ୍ରଶ୍ନରେ କହୁଛି 8 ଜଣ ଲୋକ ଗୋଟେ କାମକୁ ଆପଣଙ୍କର କେତେ ଦିନରେ କରନ୍ତି ନା 18 ଦିନରେ କରନ୍ତି, ତାହେଲେ 6 ଜଣ ଲୋକ ଆପଣଙ୍କର ସେଇ କାମଟିକୁ କେତେ ଦିନରେ କରିବେ? ଆଚ୍ଛା ପିଲାମାନେ, ପ୍ରଥମେ ଆପଣ ବାହାର କରିବେ ଯେ ଜଣେ ଲୋକ ସେଇ କାମକୁ କେତେ ଦିନରେ କରିବେ। 8 ଜଣ ଯଦି କରୁଛନ୍ତି 18 ଦିନରେ, ତାହେଲେ ଜଣେ ଲୋକ କେତେ ଦିନରେ କରିବ ନା 18 ଗୁଣନ 8, ଏତିକି ଦିନରେ। ଓକେ, କାରଣ କ'ଣ ଦେଖନ୍ତୁ, ଯେତେବେଳେ ଲୋକ ସଂଖ୍ୟା କମିଯାଏ ସେତେବେଳେ ଦିନ ସଂଖ୍ୟା ବଢ଼ିବ। ଆପଣ ଯଦି ଭାବୁଥିବେ ସାର୍ 18କୁ ଆପଣ କାହିଁ 8 ଦ୍ୱାରା ଭାଗ କଲେନି, ତେଣୁ ଏହା ସେପରି ହେବ ନାହିଁ। ଓକେ, ଯଦି ଲୋକ ସଂଖ୍ୟା କମିଯାଉଛି ତେବେ ଦିନ ସଂଖ୍ୟା ବଢ଼ିଯିବ। ମାନେ ଯଦି 8 ଜଣ ଲୋକ ଯେଉଁ କାମଟିକୁ 18 ଦିନରେ କରିପାରୁଥିଲେ, ଯଦି ଜଣେ ଲୋକ କରିବ ସେ ନିଶ୍ଚିତ ଭାବରେ ଅଧିକ ଦିନ ଲଗେଇବ ଏବଂ ସେଇଟା ହେବ 18 ଗୁଣନ 8। ତ ଜଣେ ଲୋକ ଯଦି 18 ଗୁଣନ 8 ଦିନରେ କରୁଛି, ତ 6 ଜଣ ଲୋକ କେତେ ଦିନରେ କରିବେ ନା 18 ଗୁଣନ 8 ବିଭକ୍ତକ 6। ସୋ 18 ଗୁଣନ 8 ବିଭକ୍ତକ 6। ସୋ 18କୁ 6 ଦ୍ୱାରା କାଟିଲେ 6 ତିରି 18। ସୋ ଇଏ ହେଲା 3 ଗୁଣନ 8, 3 ଅଷ୍ଟା 24, ତାକୁ 24 ଦିନ ଲାଗିବ। ତାହେଲେ 6 ଜଣ ସେ କାମକୁ କରିବା ପାଇଁ ତାଙ୍କୁ 24 ଦିନ ଲାଗିବ। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 66ର 1 ନମ୍ବର ଅପସନ୍ ରହିଛି 24, 24 ଦିନ। ନେକ୍ସଟ କୋଶ୍ଚିନ୍, ଗୋଟିଏ ସ୍କୁଟରକୁ 36,000 ଟଙ୍କାରେ ବିକ୍ରି କରିବାରୁ 4,000 ଟଙ୍କା କ୍ଷତି ହେଲା, ତାହେଲେ ସ୍କୁଟରର କିଣା ମୂଲ୍ୟ କେତେ? ତେବେ କୋଶ୍ଚିନ୍ ଆମକୁ ସ୍କୁଟରର ବିକ୍ରୟ ମୂଲ୍ୟ ଦେଇଛି 36,000 ଟଙ୍କା ଏବଂ ଲାଭ ଦେଇଛି, ସରି ଆମକୁ କ୍ଷତି ଦେଇଛି, ଆମକୁ କିଣା ମୂଲ୍ୟ ପଚାରିଛି। ସୋ ଆପଣ ଫର୍ମୁଲା ଜାଣିଛନ୍ତି, କିଣା ମୂଲ୍ୟ ଆପଣଙ୍କର ହେଉଛି ବିକ୍ରୟ ମୂଲ୍ୟ ଯୁକ୍ତ କ୍ଷତି। ଅର୍ଥାତ୍ ଯଦି ଆପଣଙ୍କୁ ପ୍ରଶ୍ନରେ ବିକ୍ରୟ ମୂଲ୍ୟ ଏବଂ କ୍ଷତି ଦେଇଛି ଏବଂ କିଣା ମୂଲ୍ୟ ପଚାରିଛି, ତ ଆପଣ ବିକ୍ରୟ ମୂଲ୍ୟକୁ କ୍ଷତି ସହିତ ଯୋଗ କଲେ ଆପଣ କିଣା ମୂଲ୍ୟ ପାଇପାରିବେ। ତେଣୁ ଏଠି ଆମେ 36,000କୁ ଆପଣମାନଙ୍କର 4,000 ସହିତ ଯୋଗ କରିଦେବା, ଆମେ ଆବଶ୍ୟକ ଉତ୍ତର ପାଇଯିବା। ସୋ ଏଠି ହେଇଯିବ ଆପଣଙ୍କର ଉତ୍ତର 40,000। ଓକେ, ଯାହାକି ଆପଣମାନଙ୍କର କୋଶ୍ଚିନ୍ ନମ୍ବର 67ର ଆନ୍ସର୍ ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର୍? ନେକ୍ସଟ, ଗୋଟିଏ ଉଡ଼ାଜାହାଜ ଭୁବନେଶ୍ୱରରୁ 23 ଘଣ୍ଟା 50 ମିନିଟ୍ରେ ଯାତ୍ରା ଆରମ୍ଭ କରି 1 ଘଣ୍ଟା 30 ମିନିଟ୍ ବେଳେ କଲିକତାରେ ପହଞ୍ଚିଲା। ସୋ କଲିକତାରେ ପହଞ୍ଚିବା ପାଇଁ ଉଡ଼ାଜାହାଜକୁ କେତେ ସମୟ ଲାଗିଲା? ତାହେଲେ ଉଡ଼ାଜାହାଜଟି ଭୁବନେଶ୍ୱରରୁ ଆସିଛି କଲିକତାକୁ। ଭୁବନେଶ୍ୱର ସେ କେତେବେଳେ ଛାଡ଼ିଲା ବା କେତେବେଳେ ଯାତ୍ରା ଆରମ୍ଭ କଲା? 23 ଘ 50 ମି। ଏଇଟା ଆପଣଙ୍କର 24 ଘଣ୍ଟା ଟାଇମ୍ ଫର୍ମାଟ୍ରେ ଦେଇଛି। ଓକେ, 23 ଘ 50 ମି। ତାପରେ ଆପଣଙ୍କର ପହଞ୍ଚିଲା କେତେବେଳେ କଲିକତାରେ ନା 1 ଘ 30 ମି। ତାହେଲେ ସେ ମୋଟରେ ଆପଣଙ୍କର କେତେ ସମୟ ଲଗେଇଲା? ଓକେ, ଭୁବନେଶ୍ୱରରୁ କଲିକତାରେ ପହଞ୍ଚିବା ପାଇଁ ଉଡ଼ାଜାହାଜଟି କେତେ ସମୟ ଲଗେଇଲା? ପ୍ରଥମେ ଆମର କାମ ଏଇଠି ଯେ ଆପଣମାନଙ୍କର ଯେଉଁ 1 ଘ 30 ମି ଅଛି ତାକୁ ଆପଣ କନଭର୍ଟ କରିବେ 24 ଘଣ୍ଟିଆ ଟାଇମ୍ ଫର୍ମାଟ୍କୁ। ସୋ 24 ଘଣ୍ଟା ଟାଇମ୍ ଫର୍ମାଟ୍କୁ କନଭର୍ଟ କରିବା ପାଇଁ ହେଲେ ଆପଣ ଏହାକୁ 24 ଦ୍ୱାରା ଯୋଗ କରିଦେବେ। ସୋ 24 ଘଣ୍ଟା ଯୋଗ କରିଦେଲେ ଏ ହେଇଯିବ ଆପଣଙ୍କର 25 ଘଣ୍ଟା 30 ମିନିଟ୍। କେତେ ହେଇଗଲା? 25 ଘଣ୍ଟା 30 ମିନିଟ୍। ଏବଂ ଆରଟି ଅଛି ଆପଣଙ୍କର ଯାତ୍ରା ଯେଉଁଠୁ ଆରମ୍ଭ କରିଥିଲା 23 ଘଣ୍ଟା 50 ମିନିଟ୍। ଏବେ ଉଭୟକୁ ବିୟୋଗ କରିଦେଲେ ଆପଣମାନେ ପାଇଯିବେ ଯେ ଉଡ଼ାଜାହାଜଟି କେତେ ସମୟ ଲାଗିଲା। ତେଣୁ ଆପଣ ବିୟୋଗ କରିବେ କେତେ ନା ଆପଣମାନଙ୍କର 25 ଘ 30 ମିନିଟ୍ରୁ 23 ଘ 50 ମିନିଟ୍। ସୋ ବିୟୋଗ କରନ୍ତୁ, 0ରୁ 0 ଗଲେ 0, 3ରୁ 5 ଯାଇପାରିବନି, ପାଖରୁ ଆଣିଲା 1 10। ଏଠି ଆପଣମାନଙ୍କର ହେଇଗଲା 13ରୁ 5 ଗଲେ ସୋ ଏକ ଦଶ ଆଣିବ ମାନେ ଆପଣମାନଙ୍କର ଗୋଟେ ଘଣ୍ଟା ଆଣିବ, ଗୋଟେ ଘଣ୍ଟା ହେଇଯିବ ଆପଣମାନଙ୍କର ଏଠି 60 ମିନିଟ୍। ସୋ ଇଏ 90 ମିନିଟ୍ରୁ 50 ମିନିଟ୍ ଗଲେ 40 ମିନିଟ୍ ରହୁଛି। ଓକେ, ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଏ ଉପରେ ଅଛି 30 ମିନିଟ୍, ତଳେ ଅଛି ଆପଣମାନଙ୍କର 50 ମିନିଟ୍। 30 ମିନିଟ୍ରୁ 50 ମିନିଟ୍କୁ ଫେଡ଼ି ପାରିବେନି, ତେଣୁ ତା ପାଖ ଘରୁ ଆଣିବେ କ'ଣ? ଏକ ଦଶ ଆଣିବେ। ଏଠି ଏକ ଦଶ ଆଣିବେ ମାନେ ଘଣ୍ଟାଟେ ଆଣିବେ। ଏଠି ଘଣ୍ଟାଟେ ଆସିକି ଆପଣଙ୍କର ମିନିଟ୍ ଘରେ ପହଞ୍ଚିଲେ 60 ମିନିଟ୍ ହେଇଯିବ। ଏ 60 ମିନିଟ୍, ଇଏ 30 ମିନିଟ୍, ମୋଟ ହେଇଗଲା 90 ମିନିଟ୍। ସୋ 90 ମିନିଟ୍ରୁ 50 ମିନିଟ୍ ଗଲେ ରହିଲା 40 ମିନିଟ୍। ଏଠି ବାକି ଆପଣଙ୍କର ଅଛି 24 ଘଣ୍ଟା, 24 ଘଣ୍ଟାରୁ 23 ଘଣ୍ଟା ଗଲେ ଆପଣଙ୍କର 1 ଘଣ୍ଟା ବଳି ପଡ଼ିଲା। ତାହେଲେ ସମୟ ମୋଟରେ ଆପଣଙ୍କର 1 ଘ 40 ମି ଲାଗିବ। ଦେଖନ୍ତୁ, 1 ଘ 40 ମି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ବାର୍ଷିକ ଶତକଡ଼ା 12 ହାରରେ 350 ଟଙ୍କାର 2 ବର୍ଷର ସୁଧ ସ୍ଥିର କର। ଆଚ୍ଛା, ଆପଣଙ୍କୁ ସରଳ ସୁଧ ସମ୍ବନ୍ଧୀୟ କୋଶ୍ଚିନ୍ ପଚାରିଛି, ସିମ୍ପଲ୍ ଇଣ୍ଟରେଷ୍ଟର କୋଶ୍ଚିନ୍ଟି। କୋଶ୍ଚିନ୍ରେ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରାଯାଇଛି ଦେଖନ୍ତୁ। ପ୍ରଥମେ ବାର୍ଷିକ ଶତକଡ଼ା 12 ହାରରେ, ଅର୍ଥାତ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଦେଇଛି। 350ର 2 ବର୍ଷର ସୁଧ କେତେ? 350ଟା ଏଠି ଆପଣଙ୍କର ମୂଳଧନ, ସୁଧ ଆପଣଙ୍କୁ ପଚାରିଛି, ଇଣ୍ଟରେଷ୍ଟ ଆପଣଙ୍କୁ ପଚାରିଛି ଏବଂ ସମୟ ଦେଇଛି ଆପଣଙ୍କୁ 2 ବର୍ଷ। ସୋ ଫର୍ମୁଲା ଜାଣିଛନ୍ତି, simple formula, I is equal to ଆପଣଙ୍କର P T R divided by 100। ଏଠି ପି ହେଉଛି ଆପଣମାନଙ୍କର 350, ଟି ହେଉଛି ଆପଣମାନଙ୍କର 2 ବର୍ଷ, ଆର୍ ହେଉଛି ଆପଣଙ୍କର 12 ବିଭକ୍ତକ 100। ସୋ ସଲ୍ଭ କରିବା ଚାଲନ୍ତୁ। 350 ଗୁଣନ 12 ଗୁଣନ 2 ବିଭକ୍ତକ 100। ସୋ 100କୁ ଆପଣ 2ରେ କାଟିଲେ ହେବ 50, ଉପରେ ଗୋଟେ ଶୂନ ତଳେ ଗୋଟେ ଶୂନ କାଟି ଦିଅନ୍ତୁ। 35କୁ 5ରେ କାଟିଲେ 7, 12 ଆପଣମାନଙ୍କର ଉତ୍ତର ପଳେଇ ଆସିଲା 84, 84 ଟଙ୍କା ହେଇଗଲା ଏଠି ଆପଣଙ୍କର ଆନ୍ସର୍, ଯାହାକି ରହିଛି ଅପସନ୍ ନମ୍ବର 2ରେ। କ୍ଲିଅର୍? ସୋ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲାମାନେ। ତିନୋଟି ସଂଖ୍ୟାର ହାରାହାରି 25 ଅଟେ, ପ୍ରଥମ ସଂଖ୍ୟା 27 ଓ ଦ୍ୱିତୀୟ ସଂଖ୍ୟାଟି 21 ହେଲେ ତୃତୀୟ ସଂଖ୍ୟାଟି କେତେ? ତାହେଲେ ହାରାହାରି ସମ୍ବନ୍ଧୀୟ ବହୁତ ସୁନ୍ଦର ପ୍ରଶ୍ନଟି ରହିଛି ଆପଣଙ୍କୁ। କୋଶ୍ଚିନ୍ ଆପଣଙ୍କୁ କହୁଛି ମୋଟ ତିନୋଟି ସଂଖ୍ୟା ଅଛି, ସେମାନଙ୍କ ହାରାହାରି ଦେଇଦେଇଛି, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଦେଇଥିଲେ ତୃତୀୟ ସଂଖ୍ୟାଟି କାଢ଼ିବା। ଆଚ୍ଛା ପିଲାମାନେ, ହାରାହାରିର ଫର୍ମୁଲା ତ ଆପଣ ମନେ ରଖିଥିବେ। ହାରାହାରିର ଫର୍ମୁଲା ହେଉଛି ଆପଣମାନଙ୍କର ସଂଖ୍ୟାମାନଙ୍କର ସମଷ୍ଟି, ଓକେ, ଆପଣଙ୍କର ସଂଖ୍ୟାମାନଙ୍କର ସମଷ୍ଟି ବିଭକ୍ତକ ମୋଟ ସଂଖ୍ୟା, ବିଭକ୍ତକ ମୋଟ ସଂଖ୍ୟା। ଓକେ, ସୋ ଆପଣଙ୍କ ଦେଖନ୍ତୁ ଏଠି କୋଶ୍ଚିନ୍ ଅଲରେଡ଼ି ଆପଣଙ୍କୁ ହାରାହାରି ପ୍ରୋଭାଇଡ଼ କରିଦେଇଛି। ହାରାହାରି ହେଉଛି 25 ଏବଂ ମୋଟ ସଂଖ୍ୟା ଦେଇଛି ଆପଣଙ୍କର 3। ତାହେଲେ ମୋତେ କୁହନ୍ତୁ ଏଠି ଆପଣ ସଂଖ୍ୟାମାନଙ୍କର ସମଷ୍ଟି କାଢ଼ିପାରିବେ ତ? ଆପଣ ନିଶ୍ଚିତ କହିବେ ହଁ ସାର୍, ସଂଖ୍ୟାମାନଙ୍କର ସମଷ୍ଟି କାଢ଼ିବା ପାଇଁ ହେଲେ ଆମେ ହାରାହାରିକୁ ମୋଟ ସଂଖ୍ୟା ଦ୍ୱାରା ଗୁଣିଦେବା। ତେଣୁ 25କୁ 3 ଦ୍ୱାରା ଗୁଣିଲେ 25 ତିରି 75। ତାହେଲେ ଇଏ ହେଇଗଲା ଆପଣଙ୍କର ତିନୋଟି ସଂଖ୍ୟାର ସମଷ୍ଟି। ଯଦି ତିନୋଟି ସଂଖ୍ୟାର ସମଷ୍ଟି ଆମେ ପାଇଗଲେ, ଆଚ୍ଛା ଆମକୁ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଦେଇଦେଇଛି। ପ୍ରଥମ ସଂଖ୍ୟା ହେଉଛି 27, ଦ୍ୱିତୀୟ ସଂଖ୍ୟା ହେଉଛି 21। ଆଚ୍ଛା, 21ରେ 27 ମିଶାଇଲେ ଆପଣଙ୍କର ହେଉଛି କେତେ ନା 48। ତାହେଲେ 48 ହେଉଛି ଦୁଇଟି ସଂଖ୍ୟାର ଯୋଗଫଳ, 75 ହେଉଛି ତିନୋଟି ସଂଖ୍ୟା ଯୋଗଫଳ। ତାହେଲେ ଯେଉଁ ବାକି ତୃତୀୟ ସଂଖ୍ୟାଟି ଆମେ ଚାହୁଁଛନ୍ତି ବାହାର କରିବା ପାଇଁ, ତାକୁ ପାଇବା ପାଇଁ ହେଲେ ଆମକୁ 75ରୁ 48କୁ ବିୟୋଗ କରିଦେବା ପାଇଁ ପଡ଼ିବ, ଆମେ ପାଇଯିବା ଆମ ଆବଶ୍ୟକ ଉତ୍ତର। ଓକେ, 70 ନମ୍ବର କୋଶ୍ଚିନ୍ ଆମେ ଦେଖୁଛନ୍ତି। 15ରୁ 8 ଗଲେ 7, ଏଠି 6ରୁ 4 ଗଲେ 2, ଉତ୍ତର ହେଇଗଲା ଆପଣ 27। ଓକେ, 75ରୁ 48 ଗଲେ ଆନ୍ସର୍ 27, ଯାହାକି ରହିଛି ଅପସନ୍ ନମ୍ବର 1ରେ। Okay, is that clear? Next question, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ ହେଉଛନ୍ତି 6 ଏବଂ 36। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 12 ହୁଏ ତେବେ ଅନ୍ୟ ସଂଖ୍ୟାଟି ବାହାର କରିବାର ସୂତ୍ର କ'ଣ? ମୁଁ କହୁଛି ଆପଣମାନଙ୍କୁ, ଏଇ କୋଶ୍ଚିନ୍ ଆପଣଙ୍କର ବାରମ୍ବାର ପଡ଼ୁଛି। ସୋ ଯଦି ଗସାଗୁ ଲସାଗୁ ଗୋଟିଏ ଦୁଇଟି ସଂଖ୍ୟା ଦିଆଯାଇଛି ଏବଂ ଗୋଟିଏ ସଂଖ୍ୟା ଦିଆଯାଇଛି, ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ ଗସାଗୁ ଏବଂ ଲସାଗୁର ଗୁଣଫଳକୁ ଦିଆଯାଇଥିବା ସଂଖ୍ୟା ଦ୍ୱାରା ଭାଗ କରିଦେବେ। ତେଣୁ ଏଠି ଉତ୍ତର ହେବ 6 ଗୁଣନ 36 ବିଭକ୍ତକ 12, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଓକେ, ମନେ ରଖିବେ ଏଇଟା। ନେକ୍ସଟ, କ ଗୋଟିଏ କାମ କରିବାକୁ ଯେତିକି ସମୟ ନିଏ, ଖ ସେହି କାମ ପାଇଁ 3 ଗୁଣ ସମୟ ନିଏ। କ ଏକ ଦିନରେ 12ଟି ଚୌକି ବୁଣି ପାରିଲେ ଖ ଏକ ଦିନରେ କେତୋଟି ଚୌକି ବୁଣି ପାରିବ? ଐକିକ ଧାରା ସମ୍ବନ୍ଧୀୟ ପ୍ରଶ୍ନଟି ଟିକେ ଧ୍ୟାନ ଦେଇ ଦେଖିବା। ଆପଣଙ୍କୁ କହୁଛି ଯେ କ ଗୋଟିଏ କାମ କରିବାକୁ ଯେତିକି ଦିନ ସମୟ ନିଏ, ଖ ତାର 3 ଗୁଣ ସମୟ ନିଏ। ଯଦି କ ଗୋଟିଏ ଦିନରେ 12ଟା ଚୌକି ବୁଣି ପାରୁଛି, ତାହେଲେ ଖ ଆପଣମାନଙ୍କର ଏକ ଦିନରେ କେତୋଟି ଚୌକି ବୁଣି ପାରିବ? ତ ଆମେ କ'ଣ କରିବା ଲକ୍ଷ୍ୟ କରନ୍ତୁ।
ଆପଣମାନଙ୍କର କ ଗୋଟେ କାମ କରିବାକୁ ଯେତିକି ସମୟ ନିଏ, ଖ ତାଠାରୁ ଅଧିକ ସମୟ ନିଏ। ତାହେଲେ ଖ ଆପଣଙ୍କର କ ଅପେକ୍ଷା ଅଧିକ ସମୟ ନେବ କାମଟି କରିବା ପାଇଁ। ତାହେଲେ ଯଦି ସମୟ ଅଧିକ ନେଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ କାମ ମଧ୍ୟ କମ୍ ହେଉଥିବ। ତାହେଲେ କ ଗୋଟେ ଦିନରେ 12ଟା ଚୌକି କରିଦେଉଛି, ଖ ଗୋଟେ ଦିନରେ କେତେଟା ଚୌକି କରିବ? ତାହେଲେ ଗୋଟେ କାମ କରିବା, ଆପଣମାନଙ୍କର ଏଠି ଯେଉଁ ଦେଇଛି 12, ସେ 12କୁ ଆପଣ 3 ଦ୍ୱାରା ଭାଗ କରିଦେବେ। ଭାଗ କରିଦେଲେ ଆପଣଙ୍କର 4 ପଳେଇ ଆସିବ। ଏଇଆ ହେଇଯିବ ଆପଣଙ୍କର ଆନ୍ସର୍। ଓକେ, କାହିଁକି ଭାଗ କଲେ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କହୁଛି, କର କାମ ସମୟର 3 ଗୁଣ ସମୟ କିଏ ନିଏ? ଖ ନିଏ। ତାହେଲେ କ ଏକ ଦିନରେ 12ଟି ଚୌକି ବୁଣୁଛି, ଖ ବୁଣିବାକୁ ନିଶ୍ଚିତ ଭାବରେ 3 ଦିନ ନେବ। ଖ ଆପଣଙ୍କର ସେଇ 12ଟି ଚୌକି ବୁଣିବା ପାଇଁ କେତେ ଦିନ ନେବ? 3 ଦିନ ସମୟ ନେବ। ତେଣୁ ଗୋଟେ ଦିନରେ କେତେଟା ବୁଣିବ? ସୋ ସେଥିପାଇଁ ମୁଁ କଲି 12 ବିଭକ୍ତ 3 ସମାନ 4ଟି ଚୌକି। ଓକେ, ନେକ୍ସଟ କ୍ୱେଶ୍ଚିନ୍, 13 ବିଭକ୍ତକ 14ରୁ କେତେ ବିୟୋଗ କଲେ 3 ବିଭକ୍ତକ 4 ହେବ? ତେଣୁ ଏଠି ଆମେ 13 ବିଭକ୍ତକ 14ରୁ ସିଧାସଳଖ ଫେଡ଼ିଦେବା। 3 ବିଭକ୍ତ 4, 4 ଏବଂ 14ର ଲସାଗୁ ପିଲାମାନେ ହେଉଛି 28। 28କୁ 14 ଦ୍ୱାରା ଭାଗ କଲେ ଆପଣଙ୍କର 2, 13 ଦୁଇଲେ 26, ଫେଡ଼ାଣ 28କୁ 4ରେ ଭାଗ କଲେ 7, 7 ତିରି 21। ସୋ 26ରୁ 21 ଗଲେ ଆପଣଙ୍କର 5 ବିଭକ୍ତକ 28। ଏଇଟା ହେଉଛି ଆପଣଙ୍କର ଆନ୍ସର୍। 5 ବିଭକ୍ତ 28 ଦେଖନ୍ତୁ ଅପସନ୍ ନମ୍ବର 1ରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସନ୍ଦୀପର ଦରମା ମୋହନର ଦରମା ଠାରୁ 55 ଟଙ୍କା ଅଧିକ। ମୋହନର ଦରମା 845 ଟଙ୍କା ହେଲେ ସନ୍ଦୀପର ଦରମା କେତେ? କୋଶ୍ଚିନ୍ କହୁଛି ସନ୍ଦୀପର ଦରମା ମୋହନର ଦରମା ଠାରୁ 55 ଟଙ୍କା ଅଧିକ ଏବଂ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କୁ ମୋହନର ଦରମା ଦିଆହେଇଛି 845। ତେଣୁ ସନ୍ଦୀପର ଦରମା ପାଇବା ପାଇଁ ହେଲେ ମୋହନର ଦରମାରେ ଆମେ 55 ଟଙ୍କା ଯୋଡ଼ିଦେବା। ସୋ ଇଏ ହେଇଯାଉଛି ଆପଣଙ୍କର 5 5 10ରୁ 0 ରଖିନେଲା 1, 5 4 9 1 10ରୁ 0 ରଖିନେଲା 1, ଉତ୍ତର ହେଇଗଲା ଆପଣଙ୍କର 900 ଟଙ୍କା। ତାହେଲେ ପିଲାମାନେ ସନ୍ଦୀପର ଦରମା ହେଇଯାଉଛି ଆପଣଙ୍କର 900 ଟଙ୍କା, ଅପସନ୍ ନମ୍ବର 2। ଏବଂ ଦେଖନ୍ତୁ ଏଇ ଭିଡ଼ିଓ ଶେଷ ପ୍ରଶ୍ନଟି, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟା 11 ଦ୍ୱାରା ବିଭାଜ୍ୟ? ମୁଁ ଆପଣଙ୍କୁ କହି ରଖିଥିଲି ଯେ ସେଇ ସଂଖ୍ୟାଟି ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେବ ଯେଉଁ ସଂଖ୍ୟାର ଆପଣମାନଙ୍କର ଯୁଗ୍ମସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଟା 0 ହେଉଥିବ, ନହେଲେ 11ର ଗୁଣିତକ ହେଉଥିବ। ତେଣୁ ଏଇଠି କେବଳ ଗୋଟିଏ ହିଁ ଆପଣମାନଙ୍କର ରହିଛି ସଂଖ୍ୟା ଯାହାର ଯୁଗ୍ମ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ବିୟୋଗ ଫଳଟା ହେବ 0। ଦେଖନ୍ତୁ 2442, ଏଠି ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଯୋଗଫଳ ସରି ବିୟୋଗ ଫଳ 6 ମାଇନସ୍ 6 0। ତେଣୁ ଏଇଟା ହିଁ ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେବ। କ୍ଲିଅର ହେଲେ? ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all, thank you very much.